ଆଉ କିଛି ଦୃଶ୍ୟ ଦେଖେଇବା ଆମେ ଯଦି ଦେଖିବା, ଇଏ ଡିଷ୍ଟ୍ରିକ୍ଟ ଜଜ୍ର ଦୃଶ୍ୟ ଏବଂ ଯାହା କ'ଣ ଆକ୍ଚୁଆଲି କ'ଣ ଖବରଟା ଆସିଲା?
ଓକିଲମାନଙ୍କର ଜୀବନ ସୁରକ୍ଷା ନିମନ୍ତେ ଗୋଟେ ନ୍ୟୁଜ୍ ଆସିଲା ଯେ ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ ଯେ ବମ୍ ଏଇଠି ଆଭେଲେବୁଲ୍ ଅଛି ଏବଂ ତେଣୁକରି ବମ୍ ସ୍କ୍ୱାଡକୁ ଡକାହେଇଛି ଏବଂ ସମ୍ପୂର୍ଣ୍ଣ ସବୁଯାକ କୋର୍ଟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମହକିଲ ଏବଂ ଓକିଲ, ସରକାରୀ ଓକିଲ ସମସ୍ତଙ୍କୁ ବାହାରକୁ ବାହାର କରାହେଇଛି ଏବଂ ବମ୍ ସ୍କ୍ୱାଡ ସେମାନେ ବମ୍ ଖୋଜୁଛନ୍ତି। ଆଉ ଯେହେତୁ ଓକିଲଙ୍କ ଜୀବନକୁ ମାନେ ପ୍ରାଥମିକତା ଦିଆହେଇଛି, ଜୀବନ ସୁରକ୍ଷା ପାଇଁ ଦିଆହେଇଛି, ତେଣୁକରି ମୁଁ ଏମାନଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି।
ସାର୍, କ'ଣ ଖବର ଆସିଲା ଯୋଉଥିପାଇଁ ଲୋକଙ୍କ ଭିତରେ ଏତେ
ଖବର ମୁଁ ଭାବୁଛି ଏଇଟା ଗୋଟେ ପୋଲିସ ବାଲାଙ୍କର ମକ୍ ଡ୍ରିଲ୍, କେମିତି କୋର୍ଟରେ ଓକିଲମାନଙ୍କୁ ସୁରକ୍ଷା ଦେବେ ସେଥିପାଇଁ ଏଇଟା ଗୋଟେ ମକ୍ ଡ୍ରିଲ୍ ତାଙ୍କର ଥିଲା। କାହିଁକିନା ଓକିଲମାନେ ହେଲେ ସେମାନେ ଜାଣିଛନ୍ତି କନଷ୍ଟିଟ୍ୟୁସନ୍ କ'ଣ, ଜେଲ୍ କ'ଣ, କାହାର କେତେ ପାୱାର, କାହା କିଏ କ'ଣ କରିପାରିବ। ତେଣୁକରି ଓକିଲମାନଙ୍କ ସେବାରେ ପୋଲିସ ଥିବାରୁ ମୁଁ ପୋଲିସ ବାହିନୀକି ଧନ୍ୟବାଦ ଦେଉଛି, ଡିଜିଙ୍କି ଧନ୍ୟବାଦ ଦେଉଛି। ସେ ଏଭଳିଆ ଜିନିଷ ଅଲଗା ଜାଗାରେ କଲେ ଭଲ ହେବ।
ସାର୍, କ'ଣ କହିବେ, କ'ଣ ଯେଉଁ ଖବର ଆସିଲା ଯୋଉଥିପାଇଁ ଆପଣ ଦେଖୁଛନ୍ତି ଇଏ ହେଉଛି ଜିଲ୍ଲା କୋର୍ଟ ପରିସର, ଯୋଉଠିକି ଗୋଟେ ବଡ଼ ଆତଙ୍କ ଖେଳିଛି ଏବଂ ପ୍ରକୃତରେ ବମ୍ ଅଛି କି ନାହିଁ ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଲୋକଙ୍କ ଭିତରେ ଗୋଟେ ଭୟ ବାତାବରଣ ଏବଂ କୋକୁଆ ଭୟ ଏବଂ ଆଇନଜୀବୀ ମାନେ ବର୍ତ୍ତମାନ। ସାର୍, କ'ଣ କହିବେ, କ'ଣ ଖବର ଆସିଲା ଯୋଉଥିପାଇଁ ଏତେ ବଡ଼ ଗୋଟେ ଚିନ୍ତାରେ ସମସ୍ତେ?
କ'ଣ ଗୋଟେ କୁଆଡ଼େ ମେଲ୍ ଆସିଛି, ସବୁ ଆସି ଖାଲି କରୁଛନ୍ତି, ଆମେ ଯାଉଛୁ।
ସାର୍, କ'ଣ ଆସିଲା ଖବର ଯୋଉଥିପାଇଁ ଏତେ ଗୋଟେ?
ଖବର ଆସିଲା କ'ଣ, ଏଇ 10-15 ମିନିଟ୍ ତଳେ ଆମେ ସବୁ କୋର୍ଟରେ ବସିଥିଲୁ। ଯାଇକିରି ଆମର କୋର୍ଟ ଷ୍ଟାଫ୍ କହିଲେ ଯେ କେଉଁଠି ସେଟ୍ ହେଇଛି ବମ୍, ଆଉ ଚିଫ୍ ଜଷ୍ଟିସ୍ କହିଛନ୍ତି ଯେ କି
ମୁଁ କହିବି ଦୃଶ୍ୟ ଦେଖିବାକୁ ପୋଲିସ ଆସି ପହଞ୍ଚିଛି ଏବଂ ପୋଲିସ ବର୍ତ୍ତମାନ ଦେଖିବାକୁ ଚାହୁଁଛି ଏବଂ ବମ୍ ସ୍କ୍ୱାଡ୍ ସହିତ ପୋଲିସ ବର୍ତ୍ତମାନ ପହଞ୍ଚି ଯାଇଛି। ଏବଂ ଇଏ କଟକ ଜିଲ୍ଲା ଅଦାଲତ ପରିସର, ଯୋଉଠିକି ଗୋଟେ ଭୟର ବାତାବରଣ। ବର୍ତ୍ତମାନ ସବୁ ଆଇନଜୀବୀମାନେ, ବିଚାରପତି ସମସ୍ତେ ବର୍ତ୍ତମାନ ବାହାରେ ଆସି ପହଞ୍ଚିଛନ୍ତି ଏବଂ ସବୁ ରୁମ୍ ଗୁଡ଼ିକୁ ଖାଲି କରାଦେଇ ଦିଆଯାଇଛି। ଏବଂ ଯେଉଁ ଧମକ, କିଏ ଦେଲା ଧମକ, କାହିଁକି ଦେଇଛି ଧମକ, ସେ ନେଇକି ମଧ୍ୟ ତଦନ୍ତ ବିଧିବଦ୍ଧ କରିବ କମିଶନରେଟ୍ ପୋଲିସ। ଏବଂ ତାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠିକି କମିଶନରେଟ୍ ପୋଲିସର ଟିମ୍ ଆସିକି ପହଞ୍ଚିଛନ୍ତି ଏବଂ କମିଶନରେଟ୍ ପୋଲିସ ବର୍ତ୍ତମାନ ଏଠି ତଦନ୍ତ ଜାରି ରଖିଛି। ଏବଂ ଏ କୋର୍ଟ ପରିସର, ଇଏ କଟକ ଜିଲ୍ଲା ଅଦାଲତଙ୍କ ପରିସର, ଯେଉଁଠି ପୋଲିସ ଆସି
ବିଭୂତି, ଏବେ କୋର୍ଟ ପରିସରକୁ ପୁରାପୁରି ଖାଲି କରାଯାଇଛି କି? କାରଣ ବୋମା ଧମକ ମିଳିଛି, ପ୍ରକୃତରେ ୟାର ସତ୍ୟତା କେତେ ରହିଛି ଏ ତ ଯାଞ୍ଚ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ସୁରକ୍ଷା ହେଉଛି ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ। ତାକୁ ଦୃଷ୍ଟିରେ ରଖି ପୁରା କୋର୍ଟ ପରିସରକୁ ବର୍ତ୍ତମାନ ଖାଲି କରାଯାଇଛି କି? ଏବଂ ସୁରକ୍ଷା ବାହିନୀ, ବମ୍ ସ୍କ୍ୱାଡ୍ କଥା କୁହନ୍ତୁ, ପୋଲିସ କୁହନ୍ତୁ, ସେମାନେ ବର୍ତ୍ତମାନ ତନତନ କରି ଯାଞ୍ଚ କରୁଛନ୍ତି କି ପୁରା ସ୍ଥାନକୁ? ବିଭୂତି।
ହଁ ସାର୍, ଆପଣ ଦେଖନ୍ତୁ, ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ସମସ୍ତେ ବାହାରେ, ସମସ୍ତ ଆଇନଜୀବୀ, ଓକିଲ, ମହକିଲ ସମସ୍ତେ ବାହାରେ ଅଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି ପ୍ରକୃତରେ କ'ଣ ହେଇଛି। ସାର୍, କ'ଣ ହେଲା ସ୍ଥିତି ଯୋଉଥିପାଇଁ?
କହିପାରିବିନି।
ଆପଣ ଦେଖନ୍ତୁ, ଇଏ ପରିସ୍ଥିତି ଯଦି ଆପଣ ଦେଖିବେ, ଯୋଉଠିକି ଆଇନଜୀବୀ ମାନେ ବାହାରେ ଅଛନ୍ତି, କ'ଣ ସବୁ ଖବର ଆଇଲା ଯୋଉଥିପାଇଁ କି ଏତେ ବଡ଼ ଭୟ?
ଯେହେତୁ ଗୋଟେ ଇମେଲ୍ ଆସିଛି ଜଜ୍ଙ୍କ, ଡିଷ୍ଟ୍ରିକ୍ଟ ଜଜ୍ଙ୍କ ପାଖକୁ, ଆମେ ଯାହା ଶୁଣିବାକୁ ପାଇଲୁ ଯେ ଡିଷ୍ଟ୍ରିକ୍ଟ ଜଜ୍ ପାଖକୁ ଗୋଟେ ମେଲ୍ ଆସିଲା ଯେ ଏମିତି ଏମିତି ହେଇଛି ବୋଲି। ତେଣୁ ଆମର ହାଇକୋର୍ଟରେ ବର୍ତ୍ତମାନ ଅର୍ଡ଼ର ହେଇଯାଇଛି, ସବୁ ଓଡ଼ିଶାରେ ବି ସବୁ ଗୁଡ଼ାକ କୋର୍ଟ ଗୁଡ଼ାକ ସବୁ ବନ୍ଦ ହେଇଛି। ତେଣୁକରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଜଜ୍ ଯେଉଁମାନେ ଅଛନ୍ତି ସମସ୍ତେ ଅବିକା ବାହାରେ ଅଛୁ।
ମାନେ ଓଡ଼ିଶା ସାରା ବର୍ତ୍ତମାନ?
ଓଡ଼ିଶା ସାରା, ଓଡ଼ିଶା ସାରା ହାଇକୋର୍ଟ ବି ବନ୍ଦ ହେଇଯାଇଛି। ତେଣୁ ଓଡ଼ିଶା ସାରା ଏଇଟା ପୁରା ଟୋଟାଲି।
କିନ୍ତୁ ଇନଫର୍ମେସନଟା କଟକ ଡିଷ୍ଟ୍ରିକ୍ଟ କୋର୍ଟକୁ?
ଆଜ୍ଞା, ଇନଫର୍ମେସନଟା କଟକ ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଛି।